ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି।
ଗାଁ ପରିମଳ ଧୋବା ତୁଠ। ଏକଥା କହିବାର କାରଣ ଜାଣିବା ଆଗରୁ ପ୍ରଥମେ ଏହି ଦୃଶ୍ୟକୁ ଦେଖନ୍ତୁ। ସାଜସଜ୍ଜା ଦେଖି ଚକିତ ହୋଇଗଲେ ନା କ'ଣ ଭାବିଲେ? ଏହା ନା କୌଣସି ଘରର ବେଡରୁମ୍ ନା ଡ୍ରଇଂ ରୁମ୍, ଏହା ହେଉଛି ଏକ ଶୌଚାଳୟର ଦୃଶ୍ୟ। ସୁନ୍ଦର ସୁନ୍ଦର ଝାଲେରୀ ସାଙ୍ଗକୁ ଚିକିମିକି ଆଲୋକମାଳା, ତା ସାଙ୍ଗକୁ ଡିଜେ ଶବ୍ଦରେ ଚମକୁଛି ଶୌଚାଳୟ ଗୃହ। ଏଭଳି ଶୌଚାଳୟ ଗୃହ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିର ଗୁଣ୍ଡିଚା ମନ୍ଦିର ନିକଟରେ।
ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ସିଏ ତାର ଠାକୁରଙ୍କୁ ଭକ୍ତି ଯେମିତି କରୁଛି, ସେମିତି ଏଇଟା ତାର କିଛି ନାହିଁ। ଏଇଟାକୁ ସେ ପ୍ରଭୁଙ୍କ ଦୟା ଭାବିକିରି ସେଇଟାକୁ ସେ ପରିଷ୍କାର ପରିଚ୍ଛନ୍ନ କରିକିରି ତାର କରିଚାଲିଛି।
ପରିବେଶ ଭାରି ସୁନ୍ଦର, ପରିଷ୍କାର ପରିଚ୍ଛନ୍ନ, ଆମ ବେଡରୁମ୍ ଭଳିଆ ଲାଗୁଛି। ପୋଷ୍ଟ ସାରା 5 ଟଙ୍କା ନେଉଛନ୍ତି। ଅନ୍ୟମାନଙ୍କ ତୁଳନାରେ ବହୁତ ପରିଷ୍କାର ପରିଚ୍ଛନ୍ନ। ଆପଣ ଯୁଆଡ଼େ ବି ଯିବେ ବହୁତ ଅପରିଷ୍କାର, କିନ୍ତୁ ଏଠି ବହୁତ ସୁନ୍ଦର।
ଆଧୁନିକ ସମାଜରେ ଲୋକମାନେ ଭିନ୍ନ ଭିନ୍ନ ଟ୍ରେଣ୍ଡକୁ ନେଇ ଜୀବନ ଅତିବାହିତ କରନ୍ତି। ବିଶେଷ କରି ଆପଣ ଭିନ୍ନ ଥିମ୍କୁ ନେଇ ହୋଟେଲ ବା ରେଷ୍ଟୁରାଣ୍ଟ ବିଷୟରେ ଜାଣିଥିବେ। ତେବେ ଆପଣ କେବେ ଭାବିଥିବେ ଡିଜେ ଥିମ୍ ଥିବା ଶୌଚାଳୟ ବିଷୟରେ? ଶୌଚାଳୟ ଭିତରେ ସୁନ୍ଦର ସାଜସଜ୍ଜା ସାଙ୍ଗକୁ ଡିଜେ ଶବ୍ଦ ଲୋକଙ୍କୁ ବେଶ ଶାନ୍ତି ପ୍ରଦାନ କରେ। ଏପରିକି ଶୌଚାଳୟ ବ୍ୟବହାର କରୁଥିବା ଲୋକେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିଲାଗି ଭିତରେ ପଙ୍ଖାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ କରୋନା ମହାମାରୀ ଯୋଗୁଁ ଉକ୍ତ ଶୌଚାଳୟକୁ ସାନିଟାଇଜର ଦ୍ୱାରା ମଧ୍ୟ ସଫା କରାଯାଇଥାଏ। ତେବେ ଏହି ଶୌଚାଳୟ ମାତ୍ର 5 ଟଙ୍କା ଦେୟ ଦେବାକୁ ପଡ଼େ। ନୀଳଗିରିର ଗୁଣ୍ଡିଚା ମନ୍ଦିରକୁ ଆସୁଥିବା ପର୍ଯ୍ୟଟକ ଶୌଚାଳୟଟିଏ ପାଇଁ ବହୁ ହନ୍ତସନ୍ତ ହୁଅନ୍ତି। ଏହାକୁ ଦୃଷ୍ଟିରେ ରଖି ହନୁମାନ ମନ୍ଦିରର ସଦସ୍ୟମାନେ ଲୋକଙ୍କ ସୁବିଧା ଲାଗି ଶୌଚାଳୟ କଥା ଚିନ୍ତା କରିଥିଲେ। ତେବେ ତାଙ୍କ ସହ ହାସ୍ୟ କଳାକାର ନରେନ୍ଦ୍ର ପ୍ରଧାନ ଆଲୋଚନା କରିବା ପରେ ଏହାର ନିର୍ମାଣ ପାଇଁ ଏଭଳି ନୂଆ ଉପାୟ ଚିନ୍ତା କରି ନିଜର କଳାକାର ଭତ୍ତାରୁ କିଛି ଅର୍ଥ ବିନିଯୋଗ କରି ଏହାର ପରିକଳ୍ପନା କରିଥିଲେ।
ଅନ୍ୟ ଶୌଚାଳୟ, ଅନ୍ୟ ବାଲେଶ୍ୱର କିମ୍ବା କଟକ, ମୁଁ ଦେଖି କଟକ ଶୌଚାଳୟ ଦେଖିବି, ବାଲେଶ୍ୱର ଶୌଚାଳୟ ଯାଇଛି। ବାଲେଶ୍ୱର ଏଇ ଶୌଚାଳୟର, ନୀଳଗିରି ଶୌଚାଳୟ, ମନ୍ଦିର ଶୌଚାଳୟର କେଣେ ମିଳେ ମୋ ପାଇଁ ଏତେ ପରିଷ୍କାର ପରିଚ୍ଛନ୍ନ, ନା ଗନ୍ଧ ନା ଦୁର୍ଗନ୍ଧ କିଛି ନାହିଁ। ଆଉ ଡେକୋରେସନ୍ ଦିଗରେ ବି ଏଇ ଶୌଚାଳୟଟି ଏତେ ଅତି ସୁନ୍ଦର।
ଆଜ୍ଞା, ସାଜସଜା ପାଇଁ ମୁଁ ହେଉଛି 1200 ଟଙ୍କା କଳାକାର ଭତ୍ତା ପାଏ। ପ୍ରଥମରୁ କହିଛି ମୁଁ ଆଜ୍ଞା ଯାତ୍ରା ପାର୍ଟିର କଳାକାର ଜଣେ, ଏବେ 1200 ଟଙ୍କା ଭତ୍ତା ପାଉଛି। ସେଇ ଭତ୍ତା ପଇସାରୁ କିଛି କିଛି ମୁଁ କ'ଣ କରେ, ହେଉଛି କାମରେ ଲଗେଇଦିଏ, ଏଠିକାର ଲଗେଇଦିଏ। ଆଉ କିଛି ବଦାନ୍ୟ ବ୍ୟକ୍ତି ବି ମୋତେ ଦାନ ଦିଅନ୍ତି। ଯଦି ବାହାରୁ ଯେଉଁ ବେଙ୍ଗଲରୁ ଆସୁଛନ୍ତି ଟୁରିଷ୍ଟମାନେ, ଆସିକି ଶୌଚାଳୟ ଦେଖିଲା ପରେ ସେ ମାନେ ପସନ୍ଦ କରିପାରୁନାହାନ୍ତି ବା ଯାଇପାରୁନାହାନ୍ତି ଭିତରକୁ, ଏଠି ଏମିତି ଦେଖିଲା ପରେ ବାହାରି ଆସୁଛନ୍ତି। ସେମାନେ ବକ୍ସିସ ଆକାରରେ ମୋତେ କିଛି ଖୁସିରେ ଦିଅନ୍ତି, ସେଇ ପଇସା ମୁଁ ଏଇ କାମରେ ଲଗେଇଦିଏ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ report, freetospeak.in।